ରିନୁ ମହାପାତ୍ର ହତ୍ୟାକାରୀକୁ ଫାଶୀ ଦେବା ଆମର ଦାବି। ରିନୁ ମହାପାତ୍ରକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଆସାମୀମାନଙ୍କୁ ଫାଶୀ ଦଣ୍ଡ ଆମର ଦାବି। ନାରୀ ମା ମାନଙ୍କୁ ସମ୍ମାନ ଦେବା ଆମର ଦାବି। ମହିଳାମାନଙ୍କୁ ସୁରକ୍ଷା ଦେବା ଆମର ଦାବି।
ଜଣେ କଲେଜ ପଢୁଆ ନାବାଳିକାଙ୍କୁ ଗଣଦୁଷ୍କର୍ମ ଓ ନିର୍ମମ ଭାବେ ହତ୍ୟା କରିଥିବା ଚାରି ଜଣ ଅଭିଯୁକ୍ତଙ୍କୁ ଫାଶୀ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ଗଣ୍ଡିରୁ ମୁଣ୍ଡ ଛିଣ୍ଡାଇ ଦେବା ଅଭିଯୁକ୍ତକୁ ଗିରଫ କରିବା ଦାବିରେ ହୁଲୁସ୍ତୁଲ ହେଉଛି କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳ। ପୂର୍ବରୁ ଏନେଇ ପ୍ରତିବାଦ ରାଲି କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ପୁଣି ଟିକାବାଲି ବ୍ଲକ ଓ ଚକାପାଦ ବ୍ଲକର ହଜାର ହଜାର ମହିଳା ପୁରୁଷମାନେ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି।
ଯେ ଯଦି ରେସନ କାର୍ଡ ପାଇଁ ଯଦି ଆପ୍ଲାଏ କରାଯାଆନ୍ତା, ଟିକାବାଲିର ବଜାରର ସମସ୍ତ ମା ମାନେ ଲାଇନ ଲାଗିଥାନ୍ତେ। ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରାହେଇଥାନ୍ତା, ସମସ୍ତ ମା ମାନେ ଆଜି ଲାଇନ ଲାଗିଥାନ୍ତେ। କିନ୍ତୁ ଆଜି କଣ ହଉଛି ଯେ ଗୋଟେ ନିଆଁ ଜଳୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହିଂସା, ଅନ୍ୟାୟ, ଅତ୍ୟାଚାର ଏଇଠି ଅଞ୍ଚଳରେ ଚାଲିଛି। କିନ୍ତୁ ଆଜି ସମସ୍ତେ ନୀରବ ଦ୍ରଷ୍ଟା ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି ସମସ୍ତେ। ଗତକାଲି ଆମେ ଆନାଉନ୍ସ କଲୁ, ପ୍ରଚାର କଲୁ, ପ୍ରସାର କଲୁ, ତଥାପି ଲୋକ ଆଜି ନୀରବ ଦ୍ରଷ୍ଟା କାହିଁକି? ଯେହେତୁ ଏମାନେ କେବଳ ଫାଇଦା ନେବାକୁ ଆସନ୍ତି ଏବଂ ବିପଦ ବେଳେ କେହି ପାଖକୁ ଆସନ୍ତି ନାହିଁ। ଯେହେତୁ ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦେଇଛି, ସମସ୍ତ ମଣିଷ ମର୍ଯ୍ୟାଦା ବଞ୍ଚିବେ ଏବଂ ଅଧିକାର ପାଇଁ ଲଢେଇ କରିବେ। ଯଦି ପ୍ରଶାସନ ତାକୁ ଖିଲାପ କରେ, ତାହେଲେ ସାମାଜିକ ହିସାବରେ, ଗଣମାଧ୍ୟମ ହିସାବରେ ହଉ, ଆମେ ନାଗରିକ ହିସାବରେ ତାକୁ ଉଚିତ ଜବାବ ଦେବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ତେଣୁ ସମସ୍ତେ ଆମେ ମିଳିମିଶିବା, ସଂଗଠିତ ହେବା, ସଂଗଠନ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଉଠାଇବା। ଯେ ପର୍ଯ୍ୟନ୍ତ ଏହି ଆସାମୀମାନଙ୍କୁ ଖୋଜି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଲଢେଇ ଜାରି।
ସୂଚନାଯୋଗ୍ୟ ଯେ ଟିକାବାଲି ପଞ୍ଚାୟତ ଅନ୍ତର୍ଗତ ପଞ୍ଚବର ସାହିର ରିନୁ ମହାପାତ୍ରଙ୍କୁ ତାଙ୍କର ପୁରୁଷ ବନ୍ଧୁ ଡାକି ନେଇ ଅନ୍ୟ ତିନି ଜଣ ଯୁବକଙ୍କ ସହିତ ମିଶି ଗଣଦୁଷ୍କର୍ମ କରିବା ପରେ ଛୁରୀରେ ଅତି ନିର୍ମମ ଭାବେ ହତ୍ୟା କରି ତାଙ୍କର ମୃତଦେହକୁ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ପରେ ସେହି ଘଟଣାରେ ପୁଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ବି ସେମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ସେହିପରି ବଡ଼ିମୁଣ୍ଡାର ପବିତ୍ର ପ୍ରଧାନଙ୍କ ଗଣ୍ଡିରୁ ମୁଣ୍ଡ ଛିଣ୍ଡାଇ ଦେଇଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ହଜାର ହଜାର ପୁରୁଷ ମହିଳାମାନେ ଆନ୍ଦୋଳନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହିତ ମୃତକ ଦ୍ୱୟଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା, ହତ୍ୟାକାରୀଙ୍କୁ ଫାଶୀ, ପୁଲିସ ପକ୍ଷରୁ 24 ଘଣ୍ଟିଆ ପ୍ରହରା, ପ୍ରତ୍ୟେକ ଛକମାନଙ୍କରେ ସିସି କ୍ୟାମେରା ଲଗାଇ ପୁଲିସ ମୁତୟନ କରି ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ଦାବି କରାଯାଇଛି। ଯେଉଁ ଦାବିପତ୍ର ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଦାବି ପୂରଣ ପ୍ରତି ପ୍ରଶାସନ ଅବହେଳା କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମ ଅଞ୍ଚଳରେ ଘଟିଯାଇଛି, ସେଥିପାଇଁ ପ୍ରଶାସନ ତରଫରୁ ଆମେ ବହୁତ ଦୁଃଖିତ ଏବଂ ମର୍ମାହତ ଏବଂ ଯେଉଁ ପରିବାର ସହିତ ଏହା ଘଟିଛି, ସେମାନଙ୍କ ସହିତ ଆମ ସମ୍ପୂର୍ଣ୍ଣ ସମବେଦନା ଅଛି। ମୁଁ ଆଶା କରିବି ଯେ ଆଇନରେ ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଯେଉଁମାନେ ଏଇଭଳି ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆଇନ ଅନୁଯାୟୀ ସେମାନଙ୍କୁ ନିଶ୍ଚିତ ରୂପେ କଠୋର ଦଣ୍ଡ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଆବଶ୍ୟକ। ମୁଁ ମଧ୍ୟ ଆମର ଟିକାବାଲିର ପୋଲିସଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ପେଟ୍ରୋଲିଂ କାମ ଟିକେ ଅଧିକା ବଢ଼େଇବେ, ଯାହାଫଳରେ ଟିକାବାଲି ଅଧିକ ସୁରକ୍ଷିତ ରହିବ ଏବଂ ଆମର ମା ଭଉଣୀ ତଥା ଆମର ଅଞ୍ଚଳର ଜନସାଧାରଣ ଅଧିକ ନିଜକୁ ସୁରକ୍ଷିତ ମନେ କରିବେ।
ନିଶାମୁକ୍ତ ବ୍ଲକ ବନାଇବେ, ନିଶାମୁକ୍ତ। କୌଣସି ଜାଗାରେ ମଦ ରାନ୍ଧିବେନି, କୌଣସି କିଛି କାମ ହବନି, ସେଟା ଟିକେ କୁହନ୍ତୁ। ପୁଲିସ ମାନେ ପଇସା ଦେଇକି
ଗତ ଦିନ ମାନଙ୍କରେ ଆମେ ଅଭିଯୋଗ କରିଥିଲୁ, ଟେଙ୍ଗଡ଼ା ପତ୍ର ଆମର ଅଞ୍ଚଳରେ କେତେ ଜାଗାରେ ମଧ୍ୟ ବିକ୍ରି ହେଉଛି।
ଗଞ୍ଜେଇ ଏବଂ ବନ୍ଦ ହଉ, ନିଶାମୁକ୍ତ, ନିଶାମୁକ୍ତ।
ଆଜି ପେଟ୍ରୋଲିଂ ନାହିଁ।
ମୁଁ ମଧ୍ୟ ଆମର ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଏ ଅଞ୍ଚଳରେ ଯେଉଁ ପ୍ରକାର ଅନୈତିକ ବିଭିନ୍ନ ନିଶା କାରବାର ହେଉଛି, ତା ପ୍ରତି ଅତ୍ୟନ୍ତ କଠୋର ମନୋଭାବ ସେମାନେ ଗ୍ରହଣ କରିବେ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଧରି ଆଇନ ଅନୁଯାୟୀ ଦଣ୍ଡିତ କରିବେ।
ଗୋଟେ କଥା ମାମଲା ଟିକେ ଆମେ ମନେ ରଖିବା, ଯେ ପର୍ଯ୍ୟନ୍ତ ଆମେ ସଂଗଠିତ ହେଇନାହିଁ, ସେ ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର ଚାଲିଥିବ, ବଢି ଚାଲିଥିବ। ଏବଂ ଏଇ ସବୁରି ମୂଳଦୁଆ ହେଉଛି ଏକମାତ୍ର ମଦ ଏବଂ ଗଞ୍ଜେଇ। ୟାକୁ କେମିତି ଆମେ ରୋକାଯାଇପାରିବ, ତା ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେ ପର୍ଯ୍ୟନ୍ତ ଗାଁ ଗାଁରେ ମଦ ରନ୍ଧା ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର ବଢି ଚାଲିବ। ତେଣୁ ସମସ୍ତେ ଆଜିଠୁ ଆମେ ଶପଥ ନେବା, ପ୍ରତ୍ୟେକ ପଞ୍ଚାୟତରେ ମଦମୁକ୍ତ ପଞ୍ଚାୟତ ଗଠନ କରିବା, ସୁସ୍ଥ ସମାଜ ଗଠନ କରିବା। ତାହେଲେ ଆମ ସମାଜ, ଆମ ପଞ୍ଚାୟତ, ଆମ ଗାଁ ଏକ ବିକାଶଶୀଳ ରାଷ୍ଟ୍ରରେ ସାମୂହିକ ଭାବରେ ସଫଳ ହେଇପାରିବ। ଆମେ ସମସ୍ତେ ମିଳିମିଶିବା, ଯେବେ ଅନ୍ୟାୟ ଅତ୍ୟାଚାର ହେବ ଆମେ ସମସ୍ତେ ମିଳିମିଶି ତାକୁ ସମାଧାନ କରିବା।
ହତ୍ୟା ପରେ ଧର୍ଷଣ ପରେ ହତ୍ୟା କରିଥିବା ଆସାମୀକୁ ଫାଶୀ ଦଣ୍ଡ ଆମର ଦାବି। କବିତା ପଣ୍ଡାକୁ ହତ୍ୟା କରିଥିବା ଆସାମୀକୁ ଗିରଫ କରିବା ଆମର ଦାବି। ନାବାଳିକା ରିନୁ ମହାପାତ୍ରକୁ ହତ୍ୟା କରିଥିବା ଆସାମୀକୁ ଫାଶୀ ଦେବା ଆମର ଦାବି। ରିନୁ ମହାପାତ୍ରକୁ ହତ୍ୟା କରିଥିବା ଆସାମୀକୁ ଫାଶୀ ଦେବା ଆମର।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।